ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରକ୍ଷାବନ୍ଧନ। ଗତକାଲି ରାକ୍ଷୀ ପୂର୍ଣ୍ଣିମା ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଛୁଟି ଥିବା ଯୋଗୁଁ ଆଜି ନବରଙ୍ଗପୁର ଓମ୍ ଶାନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଓ ଭଉଣୀମାନଙ୍କ ଦ୍ୱାରା ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାକ୍ଷୀ ପୂର୍ଣ୍ଣିମା ଏପରି ଏକ ପର୍ବ, ଗୋଟିଏ ସୂତ୍ରରେ ବାନ୍ଧି ରଖେ ଭାଇ ଓ ଭଉଣୀର ପବିତ୍ର ସମ୍ପର୍କକୁ। ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ନିଜର ସୁରକ୍ଷା ପାଇଁ, ଭାଇ ମଧ୍ୟ ଭଉଣୀର ସୁରକ୍ଷା ଦେଇଥାଏ। ଏହି ରକ୍ଷାବନ୍ଧନ ଉତ୍ସବକୁ ବହୁ ପୁରାତନ। ସେହିପରି ନବରଙ୍ଗପୁର ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଅଭିଜିତ ଜେନା, ବ୍ରହ୍ମକୁମାରୀ ଗୀତା ରୁଚି ଏବଂ ସନ୍ଧ୍ୟା ଜିଲ୍ଲା କାର୍ଯ୍ୟାଳୟର ଅଶୋକ ମେହେଟା ସଭାଗୃହରେ ପହଞ୍ଚି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ବିଷୟରେ ଆଲୋକପାତ କରିବା ସହିତ ଭଉଣୀମାନଙ୍କ ସଦାସର୍ବଦା ସୁରକ୍ଷା ପ୍ରଦାନ ନିମନ୍ତେ ଶପଥ ପାଠ କରାଇଥିଲେ। ତାହା ସହିତ କାର୍ଯ୍ୟସ୍ଥଳୀରେ ଚାପଗ୍ରସ୍ତ ନ ହୋଇ କିପରି ଚାପମୁକ୍ତ ରହି କାର୍ଯ୍ୟ କରିହେବ, ସେହି ବିଷୟରେ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।